ଜଗନ୍ନାଥ, ସମସ୍ତଙ୍କୁ ହୃଦୟରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ରିତୁପୂର୍ଣ୍ଣା, ଆପଣମାନଙ୍କର ରିତୁଦି। ଆଜିର ବ୍ଲଗଟି କ'ଣ ଦେବି ବ୍ଲଗରେ କହି ନେଉଛି। ଆଜି ସାର୍ ମାର୍କେଟରୁ କ'ଣ ଆଣିଛନ୍ତି ଘରକୁ ସେଇଟା ଆପଣମାନଙ୍କୁ ଦେଖେଇବି। ତା ସହିତ ମୋର ସକାଳୁ ସନ୍ଧ୍ୟା ଯାଏ କେମିତି କଟୁଛି ସେଇଟା ବି ଦେବି। ତ ଆଜି ଭିଡ଼ିଓଟି ସମସ୍ତେ ଦେଖନ୍ତୁ। ଆପଣମାନଙ୍କ ହୃଦୟକୁ ଯଦି ଛୁଉଁଥିବ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ମୁଁ ଆପଣମାନଙ୍କ ସହିତ ରହିଛି, ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ ବନେଇବି। ତ ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଦରକାର। ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ମୋର ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ, ସାର୍ କ'ଣ ଆଣିଛନ୍ତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭିଡ଼ିଓଟି ଏନ୍ଜୟ କରନ୍ତୁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମାର୍କେଟରୁ କ'ଣ କ'ଣ ଆଣିଛନ୍ତି ସାର୍। ଏଇଠି ପରିବା ଆଣିଛନ୍ତି, ଆଳୁ 5 କିଲୋ ନେଇ ଆସିଛନ୍ତି। ଆଉ ଏଇଠି ଦେଖନ୍ତୁ ପିଆଜ, ରସୁଣ, ଝୁଡ଼ଙ୍ଗ, ଏପଟେ ଅଦା, କଞ୍ଚା ଲଙ୍କା, ଆଉ କୋବି, ବାଇଗଣ, ପୋଟଳ, ଲେମ୍ବୁ, ଟମାଟୋ, ପରିବା ଏତକ ଆଣିଛନ୍ତି। କାରଣ ଆସିଛନ୍ତି ଯେତେବେଳେ ଆସନ୍ତି ସେତେବେଳେ ସବୁ ହିଁ ସେ କିଣିକି ରଖିଦେଇକି ଯାଆନ୍ତି। ଆଉ ଏମିତି ମଝିରେ ଦରକାର ପଡ଼ିଲେ ତ ମୁଁ ନିଜେ ଯାଇକି ଅଳ୍ପ ଅଳ୍ପ ନେଇ ଆସେ। ଆଉ କ'ଣ ଆଣିଛନ୍ତି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଠାକୁରଙ୍କ ପାଇଁ କ'ଣ ଆଣିଛନ୍ତି ଦେଖିବା। ଠାକୁରଙ୍କ ପାଇଁ ଧୂପକାଠି ଆଣିଛନ୍ତି, ଦେଖି ନିଅନ୍ତୁ ଧୂପକାଠି। ଆଉ ମୋ ପାଇଁ ଅମୁଲ, ରୁଚି ଗୋଲ୍ଡ, କର୍ପୂର। ତ ନିହାତି ଆମର ଏଇଟା ଦରକାର ସବୁଦିନ ଆଳତି ପାଇଁ। 2 ପ୍ୟାକେଟ୍ ନେଇ ଆସିଛନ୍ତି। ଆଉ ଘିଅ ଆଣିଛନ୍ତି, ତା ସହିତ ମୋ ପାଇଁ ସାବୁନ ଆଣିଛନ୍ତି, ଦେଖି ନିଅନ୍ତୁ। ତ ଏଇଟା ମୁଁ ସବୁବେଳେ ହିଁ ଗୋଟିଏ ସାବୁନ ୟୁଜ୍ କରେ, ମୈସୋର ସ୍ୟାଣ୍ଡେଲ, ଏଇଟା ହିଁ ମୁଁ ୟୁଜ୍ କରେ। ତ ସେଥିପାଇଁ ଦୁଇଟା ନେଇ ଆସିଛନ୍ତି। ମୈସୋର ଗୋଲ୍ଡ ୟୁଜ୍ କରେ ଆଉ ମୈସୋର ସ୍ୟାଣ୍ଡେଲ ୟୁଜ୍ କରେ। ତ ଏଇଟା ହିଁ ମୁଁ କେବେ ଚେଞ୍ଜ କରେନି। ସାର୍ ବି ସେ ମୈସୋର ସ୍ୟାଣ୍ଡେଲ ଆଉ ମୈସୋର ଗୋଲ୍ଡ, ଏଇ ଦୁଇଟା ହିଁ ସବୁବେଳେ ମୋର ୟୁଜ୍ କରେ ମୁଁ। ତ ଏଟାକୁ ବଜାରରୁ ନେଇ ଆସିଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ?
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ମୋ ଫ୍ୟାମିଲି ସହିତ ଅଛି। ହଜବେଣ୍ଡ ଆସିଯାଇଛନ୍ତି ଆଉ ମମି ବସିଛନ୍ତି। ତ ମିଶିକି ଏଠି ବସିଛୁ ତାଙ୍କ ସହିତ। ମାନେ କୁଆଡ଼େ ଯାଇପାରୁନି, ବାହାରେ ଏତେ ଜୋରେ ବର୍ଷା ହେଉଛି, ବାହାରକୁ ଯାଇ ହେଉନି। ଆଉ ସିଏ ବି ପୁରା ଟାୟାର୍ଡ଼। ମାନେ ସେଇଠି ଏ ତ ଆପଣମାନେ ଜାଣିଛନ୍ତି ଡ୍ରାଇଭର ଲାଇଫଟା କେତେ କଷ୍ଟ ଆଉ କେତେ କଷ୍ଟରେ ସେମାନେ ଗାଡ଼ି ଡ୍ରାଇଭ୍ କରନ୍ତି। ସେଠି ଡ୍ରାଇଭ୍ କରି କରି ଘରକୁ ଆସିଲେ, ଆଉ ଘରକୁ ଆସିଲା ବେଳକୁ ଘରେ ବି ବହୁତ ସାରା କାମ ଥାଏ, ସେସବୁ କାମ ବି କରନ୍ତି। ମୋତେ ବହୁତ ହିଁ ହେଲ୍ପ କରନ୍ତି। ଆଉ ଆସିକି ଘରେ ସବୁ କାମ ସାରିକି ତାଙ୍କ କାମରେ ବି ସେ ବାହାରି ଯାଇଥିଲେ ଆଉ ତାଙ୍କ ସାଙ୍ଗରେ ମୋତେ ନେଇଥାନ୍ତେ, କିନ୍ତୁ ବର୍ଷା ଯୋଗୁଁ ବାହାରକୁ ଯାଇପାରିଲିନି। ଏବେ ସେ ଆସିକି ଖାଇକି ମାର୍କେଟରୁ ସବୁ କିଛି କିଣିକି ଆଣିକି ରଖିଦେଇକି ପୁଣି ଭୁବନେଶ୍ୱର ଚାଲିଯିବେ। ତ ଆଜି ମାର୍କେଟରୁ କ'ଣ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ କିଛି। ଆପଣମାନେ ମୋ ସାଙ୍ଗରେ ରହିଛନ୍ତି, ଆପଣମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା। ଆପଣମାନେ ମୋ ସାଙ୍ଗରେ ଏମିତି ରହିଥାନ୍ତୁ, ଆଶୀର୍ବାଦ କରୁଥାନ୍ତୁ। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ନିହାତି ଆଗକୁ ଭିଡ଼ିଓ ବନେଇକି ପୋଷ୍ଟ କରିବି। ଆପଣମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଜମା ବି କିଛି କରିପାରିବିନି। ତ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ବହୁତ ସାରା ଭଲ ପାଇବା, ଆପଣମାନେ ମୋ ସାଙ୍ଗରେ ଅଛନ୍ତି। ତ ସତ୍ୟ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ନଥିଲେ ମୁଁ ଜମା ବି କିଛି କରିପାରିବିନି। ଏମିତି ଆଜିର ଦିନଟି କେମିତି କ'ଣ କଟୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି ଆଜ୍ଞା, ସମସ୍ତଙ୍କୁ ନମସ୍କାର, ଲଭ୍ you.